ଭଲ ଲାଗୁଛି।
ମାଷ୍ଟର ପାମ୍ପଡ଼ି ଚାଟ ଏଭରଗ୍ରୀନ୍।
ନମସ୍କାର, ଜୟ ଜଗନ୍ନାଥ। Welcome back to a fresh episode and welcome back to my channel. ବର୍ତ୍ତମାନ ମୁଁ ଆସିକି ପହଞ୍ଚିଯାଇଛି ରଥଗଡ଼ାରେ। ରଥଗଡ଼ାରେ କେଉଁଠି ନା ଅନୁଗୁଳ କୋଅପରେଟିଭ୍ ବ୍ୟାଙ୍କ ATM ଠିକ୍ ସାମ୍ନାରେ ଦେଖନ୍ତୁ ଯେଉଁ ଫୁଡ଼୍ କୋର୍ଟଟା ଅଛି, ତ ସେଇଠି ଆସିକି ଆମେ ପହଞ୍ଚି ଯାଇଛୁ। ଆମେ ଆଜି ବାହାରିଛୁ ଢେଙ୍କାନାଳର ବେଷ୍ଟ ଦୁଇଟା ପାମ୍ପଡ଼ି ଚାଟ୍ ସନ୍ଧାନରେ। ତ ପ୍ରଥମେ ଆମେ ରଥଗଡ଼ାଟି ଆସିକି ପହଞ୍ଚି ଯାଇଛୁ। ସେଇଠିକାର ପାମ୍ପଡ଼ି ଚାଟ୍ ଫାଷ୍ଟ ଟ୍ରାଏ କରିକି ଦେଖିନେବା, ତାପରେ ଯିବା ସେକେଣ୍ଡ ପାମ୍ପଡ଼ି ଚାଟ୍ ଲୋକେସନ୍ ପଏଣ୍ଟକୁ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ସେଇ ରଥଗଡ଼ାରେ। ଚାଲନ୍ତୁ ଯିବା ସେଇ ପାମ୍ପଡ଼ି ଚାଟ୍ ଲୋକେସନ୍ ଟିକେ। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଅଛି। ତ ତା ସାଇଡ଼୍ରେ ଅଛି ମା ତାରିଣୀ ଚାଟ୍। ତ ଏଇଠି ଆମେ ଏଇନା ଟ୍ରାଏ କରିବା ପାମ୍ପଡ଼ି ଚାଟ୍।
ରାଗ।
ରାଗ ସେଥିରେ ରାଗ ନାହିଁ, ଆଉ ଭିତରେ ରାଗ।
ତ ବର୍ତ୍ତମାନ ଆମ ହାତରେ ଆସିକି ପହଞ୍ଚି ଯାଇଛି ପାମ୍ପଡ଼ି ଚାଟ୍, ମାନେ ବେଷ୍ଟ ପାମ୍ପଡ଼ି ଚାଟ୍। ତ ଆଜି ଆମେ କଭର୍ କରିବୁ ଢେଙ୍କାନାଳର ଦୁଇଟା ବେଷ୍ଟ ପାମ୍ପଡ଼ି ଚାଟ୍। ତ ପ୍ରଥମେ ଆଗ ଏଇ ପାମ୍ପଡ଼ିକୁ ଟ୍ରାଏ କରିକି ଆମେ ଦେଖିବା କେମିତି କ'ଣ ଲାଗୁଛି। ମୋ ସାଙ୍ଗରେ ମୋ ସାଙ୍ଗ ଗୋଟେ ଅଛି, ପାପୁନ। ତ ଆମେ ଆଜି ଟ୍ରାଏ କରିବୁ ଦୁଇ ଜଣ ଆଉ କେମିତି ଲାଗୁଛି ପାମ୍ପଡ଼ି। ବହୁତ ହି ବଢ଼ିଆ ଅଛି। କିନ୍ତୁ ଗୋଟେ ଜିନିଷ ଏଠି ମୁଁ କହିବାକୁ ଚାହୁଁଛି, ଢେଙ୍କାନାଳରେ ଯେଉଁ ଷ୍ଟାଇଲରେ ପାମ୍ପଡ଼ି ଚାଟ୍ ଦେଉଛନ୍ତି, ମାନେ ପୁରା ପାମ୍ପଡ଼ ଉପରେ, ଗୋଟେ ଗୋଟେ ପାମ୍ପଡ଼ ଉପରେ ପୁରା ଆଳୁ ମାରିକି ପୁରା ଦେଉଛନ୍ତି। କିନ୍ତୁ ଆପଣମାନେ ଦେଖିଥିବେ ଭୁବନେଶ୍ୱରରେ କେମିତି ପାମ୍ପଡ଼ି ଦେଉଥିବେ, ପୁରା ଆଳୁ ଥୋଇଦେବେ, ତା ଉପରେ ମକା, ତାପରେ ଟିକେ ପାମ୍ପଡ଼ ଗୁଣ୍ଡ କରିଦେବେ, ଦେଇଦେବେ। ଆରେ ସେଇଟା ପାମ୍ପଡ଼ି ଚାଟ୍ ନୁହଁ, ସେଇଟା ଚାଟ୍ଟା। କିନ୍ତୁ ଲୋକମାନେ ସେଇଟା ପାମ୍ପଡ଼ି କହିକି ଦିଅନ୍ତି। ବଟ୍ ଏଇଟା ହେଉଛି ଆକ୍ଚୁଆଲି ପାମ୍ପଡ଼ି ଚାଟ୍ ହେଉଛି ଏଇଟା, ପୁରା ପାମ୍ପଡ଼ରେ ପୁରା ଆଳୁ ବିଟ୍ ବାଇ ବିଟ୍ ପୁରା ମାରିକି ଦେବେ। ତ ମୋତେ ଓଭରାଲି ଭଲ ଲାଗିଲା। ତ ଆପଣ ଡେଫିନେଟଲି ଆସନ୍ତୁ, ଏଇଠି ଟ୍ରାଏ କରନ୍ତୁ। ପାପୁନ, କେମିତି ଲାଗିଲା ପାମ୍ପଡ଼ି? ଭଲ ଲାଗିଲା। ତ ପାପୁନକୁ ବି ବହୁତ ହି ଭଲ ଲାଗିଲା, ମୋତେ ବି ଭଲ ଲାଗିଲା। ତ ଆପଣ ଏଇ ଜାଗାକୁ ଆସିକି ଟ୍ରାଏ କରନ୍ତୁ। ଗୁଗୁଲ୍ ମ୍ୟାପ୍ ଲୋକେସନ୍ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ତ ମୁଁ ଆକୁ ସାରୁଛି, ୟା ପରେ ଆମେ ଯିବା ନେକ୍ସଟ ବେଷ୍ଟ ପାମ୍ପଡ଼ି ଚାଟ୍ ପଏଣ୍ଟ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେକେଣ୍ଡ ବେଷ୍ଟ ପାମ୍ପଡ଼ି ଚାଟ୍ ପଏଣ୍ଟରେ, ଯେଉଁଟାକି କୁମ୍ଭାର ସାହି ଭିତରେ, ମାନେ ୟାର ଲୋକେସନ୍ ନାଁ ହେଉଛି ମାଷ୍ଟର ପାମ୍ପଡ଼ି ଚାଟ୍। ଇଏ ହେଉଛନ୍ତି ଆମର ମାଷ୍ଟରେ।
38 ବର୍ଷ।
38 ବର୍ଷ, ବାବାରେ! ମୋର ମନେ ଅଛି, ମୁଁ ଯେତେବେଳେ +3 ପଢ଼ୁଥିଲି, ମାନେ ଆରାଉଣ୍ଡ ମାନେ 12 ବର୍ଷ ପୂର୍ବରୁ ମୁଁ ଏଇଠି ଖାଇବା ଷ୍ଟାର୍ଟ କରିଥିଲି।
84ରେ ଆରମ୍ଭ ହେଇଥିଲା, 38 ବର୍ଷ।
84 ବର୍ଷ ଆରମ୍ଭ ହେଇଥିଲା ନାଇଁ? ଆଚ୍ଛା, ତ ଆମେ ଆସିଛୁ ଏଇଠି ପାମ୍ପଡ଼ି ଚାଟ୍ ଟ୍ରାଏ କରିବୁ।
ଏଇଠି ଦେଖନ୍ତୁ, ଫାଷ୍ଟ ଯେଉଁ ପାମ୍ପଡ଼ି ଚାଟ୍ ଆମେ ଦେଖିଲେ ତାର ପ୍ରୋସେସ୍ ଦେଖନ୍ତୁ, ଏଠିକାର ପ୍ରୋସେସ୍ ଦେଖନ୍ତୁ। ସେଠି ଆକ୍ଚୁଆଲି କ'ଣ ଥିଲା ନା ପୁରା ତାୱା ବସିଥିଲା, ପୁରା ଗରମ ଗରମ ଆଳୁ ପୁରା ଫ୍ରାଏ ହେଇକି ପାମ୍ପଡ଼ରେ ପୁରା ଲଗେଇକି ଦେଉଥିଲେ। ବଟ୍ ଏଠି କେମିତି ଆପଣଙ୍କୁ ସେମିତି କିଛି ମିଳିବନି। ଏଠି ପୁରା ଅଲଗା, ମାନେ ପୁରା ଡିଫରେନ୍ସ। ଆଳୁ ଚକଟା ଆପଣଙ୍କର ଦିଆହେଉଛି, ଯେଉଁଟାକି ବହୁତ ହେଲ୍ଦି, କିଛି ଅଏଲ୍ ମିଶୁନି, ମାନେ ମସଲା କିଛି ମିଶୁନି, ତ ବହୁତ ହି ହେଲ୍ଦି। ଆପଣ ମାଷ୍ଟର ପାମ୍ପୁଡ଼ି ଚାଟ୍ ଏଠି କହିଲେ ସମସ୍ତେ ଜାଣିପାରିବେ। ତ ଆପଣ ମାଷ୍ଟର ପାମ୍ପୁଡ଼ି ଚାଟ୍ କହିକି ନା କହିକି ଆପଣ ଏଇ ଲୋକେସନକୁ ଆସି ପହଞ୍ଚି ପାରିବେ। ଫିର୍ ବି ମୁଁ ଗୁଗୁଲ୍ ମ୍ୟାପ୍ ଲୋକେସନ୍ ୟାର ଦେଇଦେବି। ମାଷ୍ଟରଙ୍କର ଏଠି ଭିଡ଼ ପୁରା ଅଲଗା ପ୍ରକାର। ଏଠି ଦେଖନ୍ତୁ, ଅଲରେଡ଼ି ଭିଡ଼ ହେଇଗଲାଣି। ତ ୟା ଉପରେ ପଡ଼ିଗଲା ଘୁଗୁନି। ତ ଏଇଟା ପୁରା ଦେଖନ୍ତୁ, କାକୁଡ଼ି, ଗାଜର, ପିଆଜ ପୁରା କଟା ହେଇଛି।
ମୋ ନାଁ ଅମୃତ ରଞ୍ଜନ ସେନାପତି।
ଆଉ ଏଇଠି କ'ଣ ଡେଲି ଆସୁଛନ୍ତି ଖାଇବାକୁ ପାମ୍ପୁଡ଼ି?
ଓଭରଅଲ୍ ସବୁବେଳେ ଏଇଠି ଆମେ ଖାଉ, ଆମ ଛୁଆରୁ ଏଇଠି ହିଁ ଖାଇ ଆସୁଛୁ। ଆଉ ମାଷ୍ଟରଙ୍କର ପାମ୍ପଡ଼ି ବହୁତ ଫେମସ୍। ଢେଙ୍କାନାଳ ଟାଉନଟାରେ ସମସ୍ତେ ଜାଣିଛନ୍ତି, ମାଷ୍ଟର କହିଲେ ସମସ୍ତେ ଜାଣିବେ। ବଇଁଥ ପୋଲିଆ ମାଷ୍ଟର କହିଲେ ସମସ୍ତେ ଜାଣିବେ।
ଆଚ୍ଛା, ଟେଷ୍ଟ କେମିତି ଅଛି?
ଭଲ। ସେତେବେଳେ ଆମେ ଯେମିତି ଖାଉଥିଲୁ, ଯେଉଁ ଟେଷ୍ଟ ଥିଲା, ଆଜି ବି ସେମିତି ଅଛି।
ଆଚ୍ଛା, ଠିକ୍ ଅଛି। Enjoy your papdi chaat.
Thank you.
ତ ଆମ ହାତରେ ଆସି ପହଞ୍ଚି ଯାଇଛି ପୁରା ହାଇଜିନିକ୍ ହେଲ୍ଦି ପାମ୍ପଡ଼ି ଚାଟ୍। ଟ୍ରାଏ କରି ଦେଖିବା। ତ ୟାର ପ୍ରାଇସ୍ ହେଉଛି ଆକ୍ଚୁଆଲି 20 ଟଙ୍କା। କ୍ୱାଣ୍ଟିଟି ଦେଖନ୍ତୁ, ସେଠି ଯେଉଁଟା ଖାଇଲେ ପ୍ରାଇସ୍ ଥିଲା 30 ଟଙ୍କା।
30 ଟଙ୍କା।
ତ ତା କ୍ୱାଣ୍ଟିଟି ଆପଣମାନେ ବି ଦେଖିଥିବେ। ଡିଫରେନ୍ସ ଆକ୍ଚୁଆଲି ବହୁତ ହି ଡିଫରେନ୍ସ ଅଛି, କାହିଁକିନା ସେଠି ପୁରା ଗରମ ତାୱା ଉପରେ ଆଳୁଟାକୁ ଫ୍ରାଏ କରାହେଇକି ମସଲା ଦିଆ ହେଇକି ପୁରା ପାମ୍ପଡ଼ରେ ଦେଉଥିଲେ ଆଳୁଟା ମାରିକି। ମାନେ ଘର ତିଆରି ହାତ ଚକଟା ଆଳୁରେ ପୁରା ତିଆରି, ମାନେ କିଛି ଫ୍ଲେଭର୍ ଆଡ଼୍ ହେଇନି, କିଛି ମସଲା ବି ଆଡ଼୍ ହେଇନି। ଆଉ ୟା ଉପରେ ଯେଉଁ କାକୁଡ଼ି ଆଉ ପିଆଜ ଆଉ ଯେଉଁ ଗାଜର ଯେଉଁ ମିକ୍ସଟା ଯେଉଁ ଦେଉଛନ୍ତି, ଉପରେ ଗାର୍ନିସିଂ କରୁଛନ୍ତି, ତାର ଫ୍ଲେଭରଟା ମିକ୍ସ କମ୍ବିନେସନ୍ର ଯେଉଁ ଫ୍ଲେଭରଟା ଗୋଟେ ଅଲଗା ପ୍ରକାର ଆସୁଛି। ମାନେ ପାଟିକୁ ନଉ ନଉ ଗୋଟେ ଶାନ୍ତି ଲାଗୁଛି। ସେ ଜାଗାରେ ଯେଉଁ ପାମ୍ପୁଡ଼ିଟା ଆମେ ଖାଇଲେ, ଯେଉଁ ଗୋଟେ ପ୍ଲେଟ୍ ଆମର ଦେଲେ, ତାର ପ୍ରାଇସ୍ ହେଉଛି 30 ଟଙ୍କା। ଗୋଟାକରେ ଆପଣ ଶାନ୍ତି ହେଇଯିବେ। ବଟ୍ ଏଠି ତିନି ଚାରିଟା ନ ଖାଇଲେ ପର୍ଯ୍ୟନ୍ତ ଆପଣଙ୍କୁ ଶାନ୍ତି ଲାଗିବନି, ମାନେ ବହୁତ ଖାଇବାକୁ ଇଚ୍ଛା ହେବ।
ଆଉ ଗୋଟେ କୁହ।
କାହିଁକିନା ସେମିତି ବି ଲାଗୁଛି, ଟେଷ୍ଟ ଅଲଗା ପ୍ରକାର। ୟାର ଲୋକେସନ୍ ମାନେ GPS location ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ମାଷ୍ଟର ପାମ୍ପୁଡ଼ି ଚାଟ୍ କହିଲେ ବି ସମସ୍ତେ ଜାଣିପାରିବେ। ଠିକ୍ ଅଛି, ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଦେଖିଲେଣି ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଡେଫିନେଟଲି ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସାଙ୍ଗେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ। ସେଠା ପ୍ରେସ୍ କଲା ପରେ ଗୋଟେ ଅପସନ୍ ଆସିବ ଅଲ୍, ତ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ତାକି ଫ୍ୟୁଚରରେ ମୋର ନୂଆ ନୂଆ ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। Till then, bye bye, take care, stay safe.
ହଁ, କ'ଣ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ମାଷ୍ଟର ପାମ୍ପଡ଼ି ଚାଟ୍ ଏଭରଗ୍ରିନ୍।
ଏଭରଗ୍ରିନ୍।